ଖେଳିବା ବୁଲିବା ବୟସରେ ମାଡ଼ିବସିଲା ଅଜଣା ରୋଗ, ଯନ୍ତ୍ରଣାରେ ଛଟପଟ ନାବାଳକ। ଆମେ କହୁଛୁ ନବରଙ୍ଗପୁର କହ୍ନେଇମୁଣ୍ଡା ଗାଁର ଦାମ ନାୟକଙ୍କ 5 ବର୍ଷର ପୁଅ ଚନ୍ଦ୍ରର ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ। ଦିନକୁ ଦିନ ଫୁଲୁଛି ପେଟ, ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ପୁଅର କଷ୍ଟ ଦେଖି ଛାତିକୁ ପଥର କରିଦେଇଛନ୍ତି ପରିବାର ଲୋକ।
ଚନ୍ଦ୍ର ନାୟକ, ବୟସ ମାତ୍ର 5। ଦିନକୁ ଦିନ ଫୁଲିଲା ପେଟ। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରୁ ଡାକ୍ତର ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କଲେ। ପରେ କୋରାପୁଟ, ବ୍ରହ୍ମପୁର ଏବଂ ଶେଷରେ କଟକ ବଡ଼ ମେଡିକାଲକୁ ପୁଅକୁ ନେଇଗଲେ ପରିବାର ଲୋକେ। କଟକରେ ମାସେ ରହି ଘରକୁ ଫେରିବାକୁ ପଡ଼ିଲା, କାରଣ ଘରେ ଥିବା ଦୁଇ ଝିଅଙ୍କ ମଧ୍ୟରୁ ଆଖି ବୁଜିଲା ଜଣେ। ତେବେ ପୁଣି କଟକ ନେଇ ଦେଖାଇବାକୁ ବାପାଙ୍କ ପାଖେ ସମ୍ବଳ ନାହିଁ। ଆଉ ଚିକିତ୍ସା ଅଭାବରୁ ଚନ୍ଦ୍ରର ଦେହ ଦିନକୁ ଦିନ ଅଧିକ ବିଗୁଡୁଛି। ପୁଅର ଯନ୍ତ୍ରଣା ଦେଖି ଛାତିକୁ ପଥର କରିଦେଇଛନ୍ତି ବାପା ମା।
ଏଠି କେମିତି ହେଇଛି କି ସାର୍, ଆମେ ଜାଣିବୁ କି ତେବେ?
ହଁ, କେନ୍ତା ହେଲା ସେ ପିଲାର ଅବସ୍ଥା କେମିତି ଅଛି?
ତ ପେଟ ଫୁଲି ଯାଇଛି ଆରି।
ହଁ, ଆରି ଖାଇବା ପିଇବା?
ତାର ଖାଦ୍ୟ ମିଶ ବିଲ୍ ନାହିଁ। ଆମେ କୋରାପୁଟ ନେଇଥିଲୁ ଡାଇରେକ୍ଟ।
ହଁ, କ'ଣ ହେଲା ସେଠି?
କୋରାପୁଟ ଡାକ୍ତର ବୋଲେ 5 ଦିନ ରଖିଥିଲା ସାର୍। ଆରେ ମୁଇଁ ପାରବି ନାହିଁ, ତମେ ଧରି ଯା କଟକ ବୋଲ। ସେ ଡକ୍ଟର ବୋଲେ ମୁଇଁ ପାରବି ନାହିଁ ବୋଲେ, ସେଠି ନେଇଥା ବୋଲେ ମୁଇଁ ପାରବି ନାହିଁ ବୋଲା, ସେଠି ଆମେ ନାଇଁ ନଉ ସାର୍।
ତାର ଏବେ 3 ମାସ ପରେ ହେଲାଣି ସାର୍ ଏମିତି ହେଇକିରି ତାର ପେଟ।
କ'ଣ ହେଇଛି ତାର?
କ'ଣ ହେଇଛି ତ ଆମେ ଜାଣିନୁ କି ଡକ୍ଟର ମାନେ ବି କିଛି କହିନାହାନ୍ତି। ସେ ତ କଟକ ନେଇଥିଲା ଆରି ଏଇ ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସବୁଠି ନେଇକିରି ଆଣିଲା। ଆଉ କ'ଣ ହେଇଛି ସେଟା ଆମେ ଆଉ ଜାଣିନୁ।
ଯେଉଁଠି ଖଟିଲେ ଚୁଲି ଜଳେ, ସେଠି ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ତେଣୁ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଖବର ପାଇ ରାଷ୍ଟ୍ରୀୟ ବାଲ ବିକାଶ ଯୋଜନାର ବିଭାଗୀୟ ଅଧିକାରୀମାନେ ପହଞ୍ଚିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଦେଖି ତାର ସମସ୍ତ ଚିକିତ୍ସା କରାଇବା ନେଇ ସୂଚନା ଦେଇଛନ୍ତି।
କଟକ ପଟାଏ ବ୍ରହ୍ମପୁରଠୁ କଟକ ନେଲେ। କଟକ ନେଲା ବେଳୁ ସେ 15 ଦିନ ଗଲେ, 15 ତାରିଖ ଦିନ ରିପୋର୍ଟ ବାହାରିବାର ଥିଲା। ତାର ଝିଅ ଗୋଟେ ଏକ୍ସପାର୍ଟ ହେଇଗଲା ହେଲେ 14 ତାରିଖ ଦିନ ପଳାଇ ଆସିଲେ। ଆମେ ତ ବହୁତ ଗରିବ ଲୋକ ଆଜ୍ଞା, ଜମି ନାହିଁ ବାଡ଼ ନାହିଁ, ଆଉ ବୁଡ଼ି ଅଞ୍ଚିଲା ଲୋକ। ଆଗ ଯଦି ସରକାର ଯଦି ସାହାଯ୍ୟ ଯଦି ଦେଇଥାନ୍ତା ବୋଲେ କେଉଁଠି ନେଇକରି ଟିକେ ଭଲ କରି ଆଣିଲେ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛୁ ଆଜ୍ଞା।
ସିମ୍ପଟମ୍ ତ ତାର ବର୍ତ୍ତମାନ ପେଟ ଫୁଲିକି ରହିଛି, ଏସାଇଟିସ୍ ଅଛି, ତାପରେ ଭିତର ଅର୍ଗାନ୍ ସ୍ପ୍ଲିନୋମେଗାଲି ହେଇଯାଇଛି, ତାପରେ ବିଭିନ୍ନ ଅର୍ଗାନ୍ ବି ଧୀରେ ଧୀରେ ଖରାପ ହେଇ ଆସୁଛି। ତ ତାକୁ ଦେଖିକି ପୁଣି ଥରେ ଟେଷ୍ଟ ଫେଷ୍ଟ କଲେ କ'ଣ କଲେ ଜଣାପଡ଼ିବ। ତା ବାବଦରେ ଆମେ କଥା ହେଇକି ଡିଷ୍ଟ୍ରିକ୍ଟରେ CDO ସାଙ୍ଗରେ କଥା ହେଇ କେଉଁଠି ପଠାଇ ହେବ, କେମିତି ସୁବିଧାରେ ହେଇପାରିବ, ତାର ଖର୍ଚ୍ଚ ବି କେମିତି ବ୍ୟବସ୍ଥା ହେଇପାରିବ, ସେ କଥା ହେଇକି ଆମେ ଜଣାଇବୁ।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ଚନ୍ଦ୍ରକୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।